ଭିଜିଲାନ୍ସ ସ୍ଥାନରେ ଭୁବନେଶ୍ୱର ପିଏଚ୍ ଡିଭିଜନ ଅଧୀକ୍ଷକ ଯନ୍ତ୍ରୀ ବିଶ୍ୱବନ୍ଧୁ। ବାସଭବନ ସହ 7 ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ କରୁଛି ତଦନ୍ତକାରୀ ଟିମ୍।
ଇସ୍ରାଏଲ ବିପକ୍ଷରେ ମେଳି ସାଉଦି ଆରବରେ ଏକାଠି ହେବେ 57 ଇସଲାମିକ ରାଷ୍ଟ୍ର। ସେପଟେ ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ, ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଲେ ମହମୁଦ ଆବାସ।
ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କା ଜରିମାନା। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଡିଜିସିଏ। ଜବାବ ତଲବ। ଯାତ୍ରୀଙ୍କୁ ଦିଆଯାଇଥିବା ସୁବିଧାରେ ନିୟମ ଉଲ୍ଲଂଘନ ଅଭିଯୋଗ।
ସମାଲୋଚନା ପରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରତ୍ୟାହାର କଲେ ମହିଳାଙ୍କ ସେକ୍ସ ଏଜୁକେସନ ସମ୍ପର୍କିତ ଟିପ୍ପଣୀ। ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ପ୍ରସଙ୍ଗରେ ଦେଇଥିଲେ ବିବାଦୀୟ ବୟାନ।
ଅଷ୍ଟ୍ରେଲିଆରେ ବଡ଼ ଧରଣର ସାଇବର ଆଟାକ୍। 1 କୋଟିରୁ ଅଧିକ ଲୋକ ପ୍ରଭାବିତ। ହଠାତ୍ ବନ୍ଦ ହେଲା ଜରୁରୀ ସେବା। ମୋବାଇଲ, ଲ୍ୟାଣ୍ଡଲାଇନ୍, ଇଣ୍ଟରନେଟ୍, ବ୍ୟାଙ୍କ ଓ ଅନଲାଇନ୍ ସର୍ଭିସ ଠପ୍।
କଡ଼ା ନିୟମ ପରେ ବି ଦିଲ୍ଲୀ ବାୟୁ ପ୍ରଦୂଷଣ ଅସମ୍ଭାଳ। ଆଇଆଇଟି କାନପୁର ସହାୟତାରେ କରାଯିବ କୃତ୍ରିମ ବର୍ଷା। 122 ବର୍ଷ ପରେ ଉତ୍ତପ୍ତ ନଭେମ୍ବର। ଦିନ ଏବଂ ରାତିର ତାପମାତ୍ରାରେ ବହୁ ପ୍ରଭେଦ।